ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଜିଜ୍ଞାସା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଜିଜ୍ଞାସାଟି ହେଉଛି, ମନ୍ଦିରକୁ ଯେତେବେଳେ ଆମେ ପୂଜା କରିବା ପାଇଁ ଯାଇଥାଉ ଆଉ ସେ ସମୟରେ ମନ୍ଦିର ବେଢାରେ କ'ଣ ସବୁ ଦେଖିଲେ ପୂଜା ସଫଳ ହେଇଥାଏ। ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, ଆମେ ଯେତେବେଳେ ମନ୍ଦିର ଯାଇଥାଉ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଭୁଙ୍କ ପାଖକୁ, ଯେକୌଣସି ମନ୍ଦିର, ସେ ବିଷ୍ଣୁ ମନ୍ଦିର ହେଉ, ଶିବ ମନ୍ଦିର ହେଉ, ଦୁର୍ଗା ମନ୍ଦିର ହେଉ, ଲକ୍ଷ୍ମୀ ମନ୍ଦିର ହେଉ କିମ୍ବା କାଳୀଙ୍କ ମନ୍ଦିର ହେଉ, ଆମ ମୁଣ୍ଡରେ ସବୁବେଳେ ଗୋଟେ ଥାଏ ଯେ ମୁଁ କେମିତି ଅନୁଭବ କରିବି ମୋ ପୂଜାଟି ସଫଳ ହେଇଛି। ଆଉ ଫାଷ୍ଟ ଜିନିଷ ମୁଣ୍ଡରେ ଆସେ ଯେ ମୁଁ ପୂଜା କଲା ସମୟରେ ଫୁଲଟିଏ ଖସିଯିବ ମାଆଙ୍କ ମସ୍ତକରୁ କିମ୍ବା ଠାକୁରଙ୍କ ମସ୍ତକରୁ ଫୁଲଟିଏ ଖସିଯିବ ବା ପଡ଼ିଯିବ ବା ମାଳଟିଏ ଖସିକି ପଡ଼ିଯିବ, ତ ନିଶ୍ଚିତ ମୁଁ ଭାବିନେବି ଯେ ମୋର ପୂଜାଟି ସଫଳ ହୋଇଗଲା ବୋଲି ମୁଁ ଅନୁଭବ କରିଥାଏ ବା ମୁଁ ଠାକୁର ମୋ ଉପରେ ପ୍ରସନ୍ନ ଅଛନ୍ତି ବୋଲି ଅନୁଭବ କରିଥାଏ। କିନ୍ତୁ ଏଇଟା ତ ନିରାଟ ସତ୍ୟ ଜିନିଷ। ଶାସ୍ତ୍ରାନୁମତ ଅନୁସାରେ ଯଦି ଏସବୁ ଆପଣ ଦେଖନ୍ତି ତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ ମୋ ପୂଜା ସଫଳ ହୋଇଗଲା ବା ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହିଲା। କିନ୍ତୁ ଏସବୁ ନ ଘଟିକି ମଧ୍ୟ ବି ଆପଣ ଚତୁଃପାର୍ଶ୍ୱ ଭିତରେ ଏମିତି କିଛି ସଂକେତ ମିଳେ ଯାହା ଆପଣ ଅନୁଭବ କରିବେ ଆପଣ ପୂଜାଟି ସଫଳ ହୋଇଗଲା ବା ଭଗବାନ ଦର୍ଶନ କରିବା ଦ୍ୱାରା ଆପଣ ପ୍ରଭୁଙ୍କ ଆଶୀର୍ବାଦ ଆପଣ ସାନ୍ନିଧ୍ୟ ଲାଭ କରିଦେଲେ। ସେସବୁ କ'ଣ ମୁଁ କହି ରଖୁଛି, ଆପଣ ଏହାକୁ ଗୁରୁତ୍ୱ ସହକାରେ ଶୁଣନ୍ତୁ। ପ୍ରଥମତଃ କହି ରଖିବି, ମନ୍ଦିର ଦର୍ଶନ କରି ଯାଉଛନ୍ତି, ମନ୍ଦିର ଭିତରେ ପଶୁ ପଶୁ ଗୋଟେ ଛୁଆଟିଏ ଦେଖିଲେ, ଛୋଟ ଛୁଆଟେ ବା 2 ବର୍ଷରୁ 5 ବର୍ଷ ଭିତରେ ବା 8 ବର୍ଷ ଭିତରେ, 9 ବର୍ଷ 10 ବର୍ଷ ଭିତରେ ଛୁଆଟିଏ ଦେଖିଲେ ବା ପିଲାଟିଏ ଦେଖିଲେ, ତ ସେ ଯଦି ଆପଣଙ୍କୁ ଦର୍ଶନ ଦେଲା, ଜାଣିବେ ଯେ ଆପଣଙ୍କ ପୂଜା ସଫଳ ହେଇଗଲା ଆଜ୍ଞା। ଆଉ ଯଦି ଆପଣଙ୍କୁ ସେ କିଛି ଖାଇବାକୁ ମାଗୁଛି, ସେ ମନ୍ଦିର ପ୍ରସାଦରୁ ଗୋଟେ ଭୋଗ ମଧ୍ୟ କାଢ଼ିକି ଦେଇଦେବେ ଆଜ୍ଞା। ଯଦି ଆପଣ 2ଟା କଦଳୀ କି 3ଟା କଦଳୀ ନେଇଛନ୍ତି ବା 3ଟା ସେଉ ନେଇଛନ୍ତି କି ଗୋଟେ ସେଉ ନେଇଛନ୍ତି ବା ଗୋଟେ ସେଉ ଗୋଟେ କଦଳୀ ନେଇଛନ୍ତି, କିଛି ଭୋଗ ନେଇଛନ୍ତି, ଯଦି ପିଲାଟି ମାଗୁଛି, ଛୋଟ ପିଲାଟି ହେଉ କି ବଡ଼ ପିଲା, 10 ମାସ 10 ବର୍ଷ ପିଲାଟି ହେଉ, ତାର ଜାଣିବା ଜ୍ଞାନ ନଥିବ, ସେଭଳିଆ ପିଲା ଦେଖୁଛନ୍ତି ମନ୍ଦିର ପରିସରରେ, ତାକୁ ଦେଇଦେବେ, ତ ଆହୁରି ପୂଜା ଆପଣ ସଫଳ ହେଇଯିବ। ଯଦି ମା ଏବଂ ଛୋଟ ଛୁଆଙ୍କୁ ମନ୍ଦିର ପରିସରରେ ପୂଜା କରିସାରି ବାହାରିବା ସମୟରେ ବା ପୂଜା କରିବାକୁ ଯିବା ସମୟରେ ଦେଖୁଛନ୍ତି, ଜାଣିବେ ଆପଣଙ୍କର ପ୍ରଭୁଙ୍କ ସାନ୍ନିଧ୍ୟ ଆପଣଙ୍କର ପ୍ରାପ୍ତ ହେଲା। ତତ୍ସହିତ ଗୋମାତା ବା ଯେବେଟା କାମଧେନୁ ଗୋମାତା ଗାଈକି ଯଦି ମନ୍ଦିର ପରିସରକୁ ଯାଉଛନ୍ତି, ଗାଈ ଆପଣଙ୍କୁ ଶୁଙ୍ଘୁଛି, ଆପଣଙ୍କ ଭୋଗ ଭିଡ଼ୁଛି, ବେଳେବେଳେ ଲୋକ ଏହାକୁ ଇଗ୍ନୋର କରି ବାଡ଼ାନ୍ତି ବା ଗାଈକି ଗୋମାତାକୁ ଠେଲି ଦିଅନ୍ତି, ଏସବୁ କରିବେନି ଆଜ୍ଞା। ଜାଣିବେ ଯେ ପ୍ରଭୁଙ୍କ କାହିଁ କହିଲି, ଗୋମାତାର ପ୍ରତ୍ୟେକ ରୁମରେ ସହସ୍ର ଦେବ ବାସ କରନ୍ତି ଆଜ୍ଞା, ଦେବତା। ଅର୍ଥାତ୍ କଳି ଯୁଗରେ ପ୍ରତ୍ୟକ୍ଷ ଠାକୁର ଯଦି କିଏ ଥାଆନ୍ତି, ପ୍ରତ୍ୟକ୍ଷ ଦେବତା ଗୋମାତା। ଆଉ ତାଙ୍କ ରୁମରେ ହିଁ ଠାକୁର ଦେବତା ହିଁ ଥାଆନ୍ତି, ଯେଉଁଟା ଆମେ କହୁଛେ, ଯେଉଁଟା ଆମେ ଗୋମାତାଙ୍କର ଯେଉଁ କହୁଛେ। ତ ନିଶ୍ଚିତ ଭାବରେ ଗୋମାତାଙ୍କୁ କେବେ ଇଗ୍ନୋର କରିବେନି। ଗାଈ ଦେଖିଲେ ତାଙ୍କୁ ଗୋଟେ କଦଳୀ ହେଉ କି ଯାଉ, ସେ ବୃଷଭ ନନ୍ଦୀ ମହାରାଜ ଦେଖିଲେ ଆହୁରି ତୁମର ଭଲ ବି, ଗୋମାତା ଦେଖୁଛନ୍ତି ତାଙ୍କୁ ଗୋଟେ କଦଳୀ କି କ'ଣ ଖାଇବାକୁ ଦେଇଦେବେ। ସେମିତି ଆଉ କ'ଣ ଦେଖିଲେ ଶୁଭ ପ୍ରାପ୍ତ କରିଥାଏ ମାତାଙ୍କୁ? ଯଦି ମନ୍ଦିର ପରିସର ଭିତରେ ଯଦି ଆପଣ ଦେଖୁଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି ମନ୍ଦିରକୁ, କୌଣସି ନବ ଦମ୍ପତି, ବିବାହିତ ଦମ୍ପତି, ଗୋଟେ ଝିଅଟିଏ, ସୁନ୍ଦର ଝିଅଟିଏ ନୂଆକରି ବାହା ହେଇଛି, ସୁସଜ୍ଜିତ ଭାବରେ ସିଏ ମନ୍ଦିରକୁ ଯାଉଛି, ବାହାରିଲା ସମୟରେ କିମ୍ବା ସିଏ ଦର୍ଶନ କରିବାକୁ ଯାଉଛି, ସେଠି ଆପଣ ଜାଣିବେ ଆପଣ ପୂଜାଟି ସଫଳ ହେଇଗଲା। କାହିଁକିନା ସେମାନଙ୍କଠାରେ ସ୍ୱୟଂ ଦେବୀ ମା ବାସ କରିଥାନ୍ତି ବା ଦେବୀ, ସେମାନେ ଦେବୀ ରାଖ୍ୟା ଦିଆଯାଇଛି ନବବିବାହିତ। ହଁ ତ 10 ମାସ 10 15 ଦିନରେ କିଏ ବାହା ହେଇଛି କି ମାସ 2 ମାସରେ ବାହା ହେଇଛି, ଝିଅଟି ସୁସଜ୍ଜିତ ହେଇକି, ଏମିତି ବି ଦେଖିବାକୁ ଗଲେ ଗୋଟେ ଝିଅଟି ଯଦି ସୁସଜ୍ଜିତ ହେଇକି ମନ୍ଦିର ଯାଇଛି, ନବଦୀପ ଦମ୍ପତି ବିବାହିତ ଝିଅଟିଏ, ତାକୁ ଦେଖିଲେ ମଧ୍ୟ ଆପଣ ପୂଜା ସଫଳ ହୋଇଥାଏ। ଏମିତି ବହୁତ କିଛି ଜିନିଷ ରହିଛି, ଆମେ ତାକୁ କେବେ ଆଉ ଗୋଟେ ଜିନିଷ ମଧ୍ୟ ବି ଆପଣଙ୍କୁ କହିବି, ବୃଦ୍ଧା ଲୋକ ବା ବୃଦ୍ଧ ଲୋକ ବା ବୃଦ୍ଧ ବୟସ୍କ ଅଧିକ ବୃଦ୍ଧି ଲୋକଙ୍କୁ ଦେଖନ୍ତି ମଧ୍ୟ ବି, ସେମାନଙ୍କୁ କେବେ ଇଗ୍ନୋର କରିବେନି। ଆପଣ ବାବାଜୀ ଟାଇପ୍ର ଜଟ ରଖିଥିବେ ବା ପୁରା ବୟସ୍କ ଲୋକ ହେଇଥିବେ, ତାଙ୍କୁ କେବେ ଇଗ୍ନୋର କରିବେନି। ଜାଣିବେ ଯେ ଆପଣ ତାଙ୍କୁ ଦେଖିଲେ ମାନେ ସ୍ୱୟଂ ଭଗବାନ ସ୍ୱରୂପ ହେଇଥାଇପାରନ୍ତି, ତେଣୁ ତାଙ୍କୁ କେବେ ଇଗ୍ନୋର କରିବେନି ବା କେବେ ଅଣଦେଖା କରିବେ ନାହିଁ। ଜାଣିବେ ଯେ ଆପଣ ପୂଜା ସଫଳ ହେଇଗଲା ବା ଖାଇବାକୁ ମାଗୁଛନ୍ତି, ଖାଇବାକୁ ଦେବେ। ଏମିତି ବହୁତ କିଛି ସଂକେତ ଅଛି, ଆମେ ତାକୁ ଅଣଦେଖା କରି ଭୁଲ କିଛି ଭୁଲବଶତଃ କିଛି ଭୁଲ କରିଥାଉ, ଯାହା ପ୍ରଭାବରେ କି ଆମେ ତାଙ୍କର ପ୍ରଭୁଙ୍କ ସାନ୍ନିଧ୍ୟ ବଦଳରେ କୋପର ଶିକାର ହେଇଥାଉ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଖାଲି ଫୁଲ ଖସିଲେ ଯେ ପ୍ରଭୁଙ୍କ ପାଖରୁ ଆପଣଙ୍କର ପ୍ରଭୁଙ୍କ କୃପା ମିଳିଯିବ ତାହା ନୁହେଁ, ଏସବୁ ମାଧ୍ୟମରେ ବି ଆପଣ ସଂକେତ ପାଇପାରିବେ ମୋ ପୂଜାଟି ସଫଳ ହେଇଗଲା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସରଳ ସମାଧାନ ପାଇଁ। ତେବେ ଆପଣମାନଙ୍କୁ ବି ନିହାତି ଭାବରେ ଏ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ନୂତନ ଜିଜ୍ଞାସା ଓ ତା'ର ସମାଧାନ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।